ତ ସେଇଥିପାଇଁ ତୁମର ପ୍ରତ୍ୟେକଟି କାମ ଓ ପ୍ରତ୍ୟେକଟି କଥା ମୋ ମନ ଭିତରେ ଏତେ କଷ୍ଟ ଦେଇ ଚାଲିଛି, ମୁଁ ନିଜେ ବି ବୁଝିପାରୁନି।
ତାମାନେ ତମେ ମତେ ସନ୍ଦେହ କରୁଛ?
ଆରେ ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ତମକୁ ସ୍ୱତନ୍ତ୍ର ଭାବରେ ଦେଖିଲି, ତମେ ଏକା ଜିଦ୍ କଲ ଆମ ଘର ବୋହୂ ହବ, ସେଇଦିନ ମୋର ସନ୍ଦେହ ହେଲା। ହେଲେ ମୁଁ ବୁଝିପାରିଲି ସନ୍ଧ୍ୟା, ସେ ହଁ ନାଁର ଦ୍ୱନ୍ଦ୍ୱର କାରଣଟା କଣ, ଯାହା ଫଳସ୍ୱରୂପ ଆମେ ଦୁଇ ଜଣ ଭିତରେ ଗୋଟେ ପାଚେରୀ ହିଁ ଠିଆ ହେଇଛି।
ବୋକା କୋଉଠିକାର! ତମେ କେବେ ଶୁଣିଛ ବିରାଜ, କୋଉ ସ୍ତ୍ରୀ ତା ସ୍ୱାମୀକୁ ତା ଅତୀତ ବିଷୟରେ କହିବାର? ସମସ୍ତେ କୁହନ୍ତି ତମେ ହିଁ ପ୍ରଥମ ଆଉ ତମେ ହିଁ ଶେଷ।
ତମେ ଭୁଲି ଯାଉଛ ସନ୍ଧ୍ୟା, ମୁଁ ହଉଛି ତମ ସ୍ୱାମୀ।
ସ୍ୱାମୀର ଡେଫିନେସନ ତମେ କହିପାରିବ ବିରାଜ? ଯିଏ ନିଜ ସ୍ତ୍ରୀର କଥାକୁ ବୁଝିପାରେ, ନିଜ ସ୍ତ୍ରୀର କୋହକୁ ବୁଝିପାରେ, ସେ ହିଁ ହେଉଛି ଜଣେ ସଫଳ ପୁରୁଷ।
ତାମାନେ
ତମେ ନିଜକୁ କଣ ଭାବୁଛ? ହାଁ, କଣ ନିଜକୁ ଭାବୁଛ? ତମେ ମୋର ସ୍ୱାମୀ ହେଇଗଲ ବୋଲି ମୋର ସବୁ ଅଧିକାର ଛଡ଼େଇ ନେବ? ତା ଛଡ଼ା ତମେ କଣ ଭାବୁଛ ମା ସୀତାଙ୍କ ଭଳି ତମ ଆଗରେ ମୁଁ ଅଗ୍ନି ପରୀକ୍ଷା ଦେବି? ଆଉ ତମେ କଣ ନିଜକୁ ଭାବୁଛ ତମେ ସେ ଯୁଗର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର?
ନ ହେଇପାରେ ମୁଁ ରାମଚନ୍ଦ୍ର, ଆଉ ନ ହେଇପାରେ ତମେ ସୀତା, ହେଲେ ମୁଁ ତମ ସ୍ୱାମୀ ହିସାବରେ ତମଠାରୁ ଅଗ୍ନି ପରୀକ୍ଷା ନେବି। ଏଇଟା ହଉଛି last final. Understand? I think.
ତମେ କେବେ ଲିଭେଇବାକୁ ଚେଷ୍ଟା କରିବନି, ତା ନହେଲେ ମୁଁ ଜଳାଇ ଦେବି ତମକୁ, ଜଳାଇ ଦେବି ମୁଁ ତମକୁ।
ହଁ, ମୁଁ ସବୁ ଅଛି। ମୋ ମାକେ ମୁଇଁ ନାଇଁ ଦେଖିଛି। ମୋ ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରି ହାଣ୍ଡିଆ ପିଇ କରି ନାଚୁଛେ ଗୋ।
ଆବେ ଚାମଚା, ଆବେ ଶଳା, ବାବୁକୁ ଡାକିଦେ। ସେ ଚୋରଙ୍କ ପରି ଘରେ କାହିଁ ଲୁଚି ଅଛି ବେ?
ମୋ ବାବୁକୁ ସେମିତି କହିବୁନି କହିଦଉଛି। ମୋ ବାବୁ ମୋ ଲାଗି ଭଗବାନ। ମୋ ବାବୁକୁ ସେମିତି କହିବୁ ତ ଦେଖୁଛୁ ଟାଙ୍ଗିଆ ସିଧା ହାଣିଦେବି, ତାର ଗଛି ଟାଙ୍ଗି ଦେବି ସାଲାକେ।
ତୋ ଭାଇଟା ସମଝାବେ, ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସେ ଶଳା ଚନ୍ଦ୍ରପ୍ରତାପ ତୋ କାମରେ ହାତ ବାରିଶ କରି ରଖିଛି। ମନେ ପକାବେ ସାଲା, ତୋ ଭଉଣୀଟାକୁ ମାରିଦେଇ ତା କାମରେ ସବୁଦିନ ପାଇଁ ଚାକର କରି ରଖିଛି।
ମୋ ବାବୁର ନାଁରେ ସେମିତି କହିବୁନି କହିଦଉଛି। ତା ନହେଲେ ଦେଖୁଛୁ ଟାଙ୍ଗିଆ ସାଲାକୁ ସିଧା ହାଣିଦେବି।
ତୋ ସାହସଟାକୁ ମାନିବାକୁ ପଡିବ। ଆଉ ଚନ୍ଦ୍ରପ୍ରତାପ କ୍ଲବ ସାମ୍ନାରେ ଠିଆ ହେଇ ତୁ ତା ଲୋକକୁ ଟାଙ୍ଗିଆ ଉଠଉଛୁ, ଟାଙ୍ଗିଆ।
ଫୁଟେଇ ଦିଅନ୍ତୁ ସାର୍, ଫୁଟେଇ ଦିଅନ୍ତୁ। କିରେ ହେ, ତତେ ଧର୍ମ ସହିବ କିରେ? ତୋର ଟଙ୍କା ଅଭାବ ପଡିଥିଲା, ତୁ ବାବୁଙ୍କ ପାଖକୁ ଆସିଥିଲୁ। ବାବୁ କଣ ତତେ ମନା କରିଥିଲେ? ଟଙ୍କା ଦେଇଥିଲେ ନାହିଁ? ହେଲେ ତୁ ଶଳାଟି ଆଜି ଆସିଛୁ ବାବୁଙ୍କ ମର୍ଡର କରିବା ପାଇଁ। ତତେ ଛି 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 ଥୁ।
ଆବେ ବଡୁଆ, ଆବେ କେଇଟା ଟଙ୍କା ପାଇଁ ତୁ ନିଜ ମା ଭଉଣୀ ନିଲାମ କରିଦଉଛୁ।
ଶଳା।
ଆବେ ସାଲା, ଏଇଠି ଚୁପଚାପ ଚାଲିଯା, ନହେଲେ ସବୁ ଯାକ ବୁଲେଟ ତୋ ଦେହ ସାରା ଛାଇନେବି।
ବସେଇ ଦେ, ବସା।
କରିନିଏ ମର୍ଚଟା। ଆବେ ତମମାନେ ରକ୍ଷକ ହୋଇ ଭକ୍ଷକ କେମିତି ସାଜୁଛ ବେ? ଧର୍ମ ସହିବନି ବେ ସାଲା, ତମମାନଙ୍କୁ ଧର୍ମ ସହିବନି।
ଚନ୍ଦ୍ର ଦିଶିଲେ ଆଲୋ, ଦିଶିଲେ ଅନ୍ଧାର, ଅଟ ଧରିଦେଲେ ଶନିପାତ। ଭାରି ଥଣ୍ଡା।
ରହିଲା କୋଉଠି?
ଟଙ୍କା ନେଇଥିଲି ଉଠେଇ ଆଣିବା ପାଇଁ, ଦୁଷ୍କର୍ମ କରିବା ପାଇଁ ନୁହଁ।
କିରେ ହେ, ସିଏ ଦୁଷ୍କର୍ମ ନ ହେଇଥିଲେ ତୁ ଶଳାଟି ତାକୁ ମାଇପ ରୂପେ କେମିତି ପାଇପାରିଥାନ୍ତୁ ରେ?
ଚନ୍ଦ୍ର ଦିଶିଲେ ଆଲୁଅ, ଆଉ ଦିଶିଲେ ଅନ୍ଧାର। ହାତ ରହିଗଲେ ଶନିବାର ଶନିବାର ଥଣ୍ଡା, ଆରେ ଥଣ୍ଡା। ଏ ଚନ୍ଦ୍ର ପ୍ରତାପକୁ ଆତଙ୍କର ଗୁଣ କହୁଛି।
ନାରୀ ଆଖି ନିଆଁ ଖୁବ ଭୟଙ୍କର। ସେଦିନ ନାରୀ ଆଖି ନିଆଁରେ ଜଳି ଯାଇଥିଲା ରାମାୟଣ, ଦ୍ରୌପଦୀ ଆଖିର ନିଆଁରେ ଜଳି ଯାଇଥିଲା କୁରୁବଂଶ। ଆଉ ଠିକ ସେମିତି ତୁ ବି ଜଳିବୁ। ଭଲ ଅଛି ତ ମୌସୁମୀର ପିଲାକୁ ନିଜର କରିନେ, ତା ନହେଲେ ଦିନ ଆସିବ ବହୁତ ପସ୍ତେଇବୁ। ଜୀବନ ଭୟ ଅଛି ତ ଛାଡ଼ିଦେ ଆଶା।
ଓ କଳା କଳା ବେପାର କଳା, ଓଇ କଳା ରାଇଜର ବାଦଶାହ ଚନ୍ଦ୍ର ପ୍ରତାପ।
ବାବୁ, ମତେ କହିଥିଲେ ମୁଁ ସେଇଟାକୁ ହାଣି ଦେଇଥାନ୍ତି। ମତେ କହୁଥିଲେ ସେ ସବୁ ହାତ ଭିତରେ ଢୁକି ଯାଇଥାନ୍ତି।
ମୋର ଗୋଟେ ବଦଭ୍ୟାସ ଅଛି, ପର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟେଇବା ହେଲା ମୋର ପେସା। ଯେମିତି କେହି ଟେର ପାଇପାରିବେନି। ବୃଷଭ, ମୁଁ ଯୋଉ କାମ କଥା କହିଥିଲି କଣ ହେଲା?
ସାର୍, ସାର୍, ସାର୍। ସାର୍, ସାର୍, ସେ କାମ କେତେବେଳେ ସାରି ଦେଇଛି। ଏଇନା ଆସୁଥିବେ ମ୍ୟାଡ଼ାମ। ଏଇ ଆସିବେ କଣ, ଆସିଗଲେ ତ।
Hi darling.
ହାଏ ସୁଲଗ୍ନା, ଆରେ ଆସ ଆସ। ମୁଁ ଦେଖୁଛି ସୁଲଗ୍ନା, ତମେ ଏମିତି ଛୋଟିଆ କାମଟେ ଏପର୍ଯ୍ୟନ୍ତ କରିପାରିଲନି କେମିତି?
ସାର୍, ଠେଣ୍ଟୁକୁ ଟିକେ ଦେଖା ଦେଖିରି ଘଷିବେ, ନହେଲେ ଅଗ ମାଙ୍କଡା ହେଇଯିବ।
ସବୁରି ପ୍ରତିବନ୍ଧକ ହେଲା ସେ ମର୍ତ୍ତ୍ୟ। ତାକୁ ସାହାଯ୍ୟ କରିବା ପାଇଁ କୋଉ ଗୋଟେ ବାର ବୋଲି ଛତଳି ଖାଇ ଆସିଛି। ସେ ସୂର୍ଯ୍ୟଟା କୋଉ ଭିଡ଼କୁ ନୁହଁ। ଏକା ଏକା ମୁଁ ଆଉ କେତେ ଲଢ଼େଇ କରିବି?
ଆରେ ସୁଲଗ୍ନା, ତମେ ଆଉ ଗୋଟେ ଚାନ୍ସ ନିଅ, ସ୍ନେହ ମମତା ଆଖିରୁ ପୋଛି ଦିଅ, ଦେଖିବ ତମେ ସେ କାମରେ ନିଶ୍ଚୟ ସକ୍ସେସ ହବ। ବୃଷଭ, ବୃଷଭ, ବୃଷଭ।
ଟିକେ ଅପେକ୍ଷା କରନ୍ତୁ ସାର୍ ଟିକେ।
ଆରେ ଏଇଟା ବି କଣ?
ଆରେ ସୁଲଗ୍ନା, ମୁଁ ଯେତେବେଳେ ପ୍ରଥମେ ଓଡ଼ିଶା ଆସିଲି, ତମ ସହିତ ମୋର ଦେଖା ହେଲା। ତମର ଦେହଟାକୁ ନେଇ ମୁଁ ଅନେକ ରାତି ଉପଭୋଗ କରିଛି। ଆରେ ନିଅ, ଏଇଟା ତମ ପାଇଁ ମୁଁ ଆଣିଛି।
ଆରେ ବାह, ରିଏଲି ହାରଟା ବହୁତ ସୁନ୍ଦର ଦେଖାଯାଉଛି।
ଟୁପି ଟୁପି ଲଗେଇଦେଲା। 7.5 କିଲୋ ଅଛି, ଦେଖି ନବ, ବେକ ଭାଙ୍ଗି ଦିଅ।
ଏତେ ଖୁସିରେ ଯେତେବେଳେ ଆଣିଛ ନିଜ ହାତରେ ପିନ୍ଧେଇ ଦଉନ। ସତରେ ମୁଁ ତମକୁ କଥା ଦଉଛି, ମୋ କାମ ମୁଁ ନିଶ୍ଚୟ ଜାରି ରଖିବି। ନମ୍ବର 1, ମର୍ତ୍ତ୍ୟ ଆଉ ମୌସୁମୀ ସେ ଘରୁ ନିଶ୍ଚୟ ବାହାରିବେ। ନମ୍ବର 2, ଭୁବନେଶ୍ୱରର ଜାଗାକୁ କଳା କୌଶଳେ ମୁଁ ଅକ୍ତିଆର କରିବି। ଆଉ ଆବଶ୍ୟକ ପଡ଼ିଲେ ସେ ଘରର ସମସ୍ତଙ୍କୁ ମାରି ସେ ଘରକୁ ମୁଁ ମଶାଣି କରିଦେବି, ମଶାଣି।
ସୁଲଗ୍ନା, ତମେ ସେ କାମରେ ନିଶ୍ଚୟ ସକ୍ସେସ ହେବ, ଦେଖିବ। ସ୍ନେହ ମମତା ଆଖିରୁ ପୋଛି ଦିଅ,
ଆଉ ମୌସମକୁ ସେ ଘରୁ ବାହାର କରିଦିଅ। ଦେଖିବ, ତମେ ସେ କାମରେ ନିଶ୍ଚୟ ସକ୍ସେସ୍ ହବ।
ତାହେଲେ ମୁଁ ଏଥର ଆସୁଛି ଡାର୍ଲିଂ, ବାଏ।
ଆରେ, ଏତେ ଦିନ ପରେ ଆସିଛ ଯେତେବେଳେ, ଆରେ ଆସ, ଆମେ ସେଇ ପୁରୁଣା ସ୍ମୃତିକୁ ମନେ ପକେଇ ଆମେ ଟିକେ ଦୁଷ୍ଟାମି ହବା ନା।
This is new style କି।
ବାବୁ, ଘରେ କିଏ ଅଛ ବାବୁ? ଘରେ ତ କଣ କେହି ଦେଖାଯାଉନାହାନ୍ତି। ସମସ୍ତେ କହିଲେ ମୌସୁମୀର ବାହାଘର ଏଇ ଘରେ ହୋଇଛି ବୋଲି। ସେମାନେ କଣ ମତେ ମିଛ କହିଲେ?
କିଏ ଏଟା?
ମୌସୁମୀ।
ଛାତିଟା ଫାଟିଯିବ ମୌସୁମୀ, ମୋ ଛାତିଟା ଫାଟିଯିବ। ସେଦିନର ଭୁଲ ପାଇଁ ମୁଁ କାନ ଧରୁଛି, ବସ ଉଠା ହଉଛି, କ୍ଷମା କରିଦେଲ ମୌସୁମୀ। ଆଜକୁ 3 ଦିନ ହେଲା ମୁଁ କିଛି ଖାଇନି ଲୋ। ଗଲୁ କଣ ଗଣ୍ଡେ ଖାଇବାକୁ ଆଣିଦେବୁ, ମୁଁ ଖାଇକରି ଚାଲିଯିବି।
ଭାଇ, ତମେ ଟିକେ ଏଇଠି ବସିଥାଅ, ମୁଁ ଖାଇବା ନେଇ ଆସୁଛି।
ଯାହା ହଉ, ମୋର ଆଉ ଦୁଃଖ କଣ, ଏଥର ମୁଁ ଶାନ୍ତିରେ ମରିପାରିବି।
ଭାଇ, ଏଇ ଖାଇବା ଆସ। ଆଲୋ ଏ, ତୋ ସାହସକୁ ତ ମାନିବାକୁ ପଡିବ। କାହା ରକ୍ତକୁ ପେଟରେ ଧରି ବୁଲୁଛୁ? ଗୋଟେ ଜାରଜର ସ୍ତ୍ରୀ ହେଇ ଆମ ଘରେ ଆଶ୍ରୟ ନେଇ ରହିଛୁ, ତୁ ପୁଣି କଣ ତାକୁ ଖାଇବାକୁ ଦଉଛୁ? ହାଁ, ସେ ତୋର କିଏ କି? ସେ ମୋ ଭାଇ। ହ୍ୱାଟ? ଭାଇ? ଆଲୋ ଏ, ଏମିତି ଗୋଟେ ଅପରିଷ୍କାର ମଣିଷ ତୋର ପୁଣି ଭାଇ? ତୁ ମିଛ କହୁଛୁ। ତୋ ପେଟରେ ବଢୁଥିବା ପିଲାଟି ଠିକ ୟାର। କଣ ହେଲା? ତୋର ଏତେ ବଡ ସାହସ, ତୁ ପୁଣି ମତେ ନାଲି ଆଖି ଦେଖେଇବୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ନା ମିଳେ ଟୋପାଏ ପାଣି, ନା ମିଳେ ମୁଠାଏ ଦାନା, ନା ଥକା ମାରିବାକୁ ମିଳେ ତୁଣ୍ଡା ବରଗଛଟିଏ।
ମୁଁ ସୁଲଗ୍ନା। ହସିଲେ ଫୁଲ, ଛୁଇଁଲେ କଣ୍ଟା, ହସିଲେ ଫସିଲୁ, ଛୁଇଁଲେ ମରିଲୁ। ମୁଁ ଯାହା ଚାହେଁ ତାହା ହାସଲ କରେ। Go start to finish. ଆରେ, ତୁ ଏଠାରେ ଛିଡ଼ା ହେଲୁ କାହିଁକି? ହାଁ, ବାହାର ବାହାର ଘରୁ କହିଲି ପରା, ବାହାର।
ନାଇଁ, ମତେ ଘରୁ ବାହାର କରନି, ମୁଁ ଘର ଛାଡ଼ି କୁଆଡ଼େ ଯିବିନି।
ବୋହୂ, ମୌସୁମୀକୁ ଏମିତି ମାରଧର କାହିଁକି କରୁଛ?
ହାତରେ ନ ମାରି ଜୋତାରେ ମାରିବା ଉଚିତ,
ଜୋତାରେ ମାରିବାକୁ ତମେ କିଏ?
କାହିଁକି ନା ମୁଁ ହଉଛି ଏ ଘରର ବୋହୂ।
ତମେ ଯେମିତି ଏ ଘର ବୋହୂ, ସେ ବି ସେମିତି ଏ ଘର ବୋହୂ।
ଏଇଟା ଗୋଟେ ଅନାଥ ଆଶ୍ରମ ନୁହେଁ କି ଦାତବ୍ୟ ଅନୁଷ୍ଠାନ ନୁହେଁ। ଯିଏ ଯେତେବେଳେ ଚାହିଁବ ଏ ଘର ଭିତରକୁ ପଶି ଆସିବ ଆଉ ଆମେ ତାକୁ ଏ ଘର ବୋହୂ ବୋଲି ମାନି ନେବୁ।
ସେମିତି ନୁହଁ, ମୁଁ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୁଁ କେବେ ବି ଏ ଘରେ ବୋହୂର ଦାବି କରିବିନି। ଏ ଘରେ ଚାକରାଣୀ ହେଇ ରହିବି। ଯାହା ଖାଇବାକୁ ଦେବ ଖାଇବି, ଯାହା ଚିରା ଫଟା ପିନ୍ଧିବାକୁ ଦେବ ପିନ୍ଧିବି। ତମେ ଯେତେ ମାରିବା କଥା ମତେ ମାର, ଟିକେ ବି ପ୍ରତିବାଦ କରିବିନି।
ସବୁ ପରେ ବି ତୁ ଏ ଘରେ ରହିପାରିବୁନି, କାହିଁକି ନା ମୁଁ ଏ ଘରକୁ ଆସିଲା ବେଳେ ପର ପୁରୁଷକୁ ନେଇ ରାସ୍ତା କରୁଛି, ରାସ୍ତା।
କାହିଁକି ରହିପାରିବନି?
ବୋହୂ,
ବାପା, ମତେ ବିଶ୍ୱାସ କରନ୍ତୁ, ସେ ହେଉଛନ୍ତି ମୋ ଭାଇ।
ଆରେ ସାହସ ତ କମ ନୁହଁ, ଦିନ କେଇଟା ଭିତରେ ଏ ଘରଟାକୁ ବେଶ୍ୟାଳୟ ବନେଇ ସାରିଲାଣି। ନା ନା, ଏ ଆଉ ଏ ଗୋଟେ ମୁହୂର୍ତ୍ତ ଏ ଘର ଭିତରେ ରହିପାରିବନି।
ମୁଁ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ସେ ହେଉଛନ୍ତି ମୋ ଭାଇ। ଆଉ ଯଦି ଏ କଥାଟାକୁ ବିଶ୍ୱାସ କରୁନ, ତାହେଲେ ଏ ଘରର ବଡ ଠାକୁର ତାଙ୍କ ପାଦ ଛୁଇଁ ମୁଁ ନିୟମ କରି କହୁଛି, ସେ ହେଉଛନ୍ତି ମୋ ଭାଇ।
ପାଇଗଲ ତ ସେ ପ୍ରଶ୍ନର ଉତ୍ତର, ମିଳିଗଲା ନା ସବୁ ପ୍ରମାଣ? ଚାଲ ମୌସୁମୀ, ଘରୁ କିଛି କପଡ଼ା ନେଇ ଆସ, ଆମେ ଘର ଛାଡ଼ି ଚାଲିଯିବା।
ନାଇଁ, ସବୁ ପରେ ବି ସେ ଏଇଠି ରହିବେ। ଆରେ ତମମାନେ ସତ କଥା ତ ଜାଣିଲ, ସେମାନେ କାହିଁକି ଘର ବାହାରକୁ ଯିବେ?
ଯଦି ସେମାନେ ଏ ଘରେ ରୁହନ୍ତି ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନିଷ୍ପତ୍ତି ତମେ ନିଅ, ସେ ଘରେ ରହିବ ନା ରହିବନି? ନା, ସେ ଘରୁ କୁଆଡ଼େ ବି ଯିବେନି।
ନା, ସେ ଘରୁ ବାହାରି ଯିବେ।
କିରେ, ତମେ କଣ ପାଗଳ ହେଇଗଲ? ସେ ଏବେ କାହିଁକି କୁଆଡ଼େ ଯିବେ? ସେ ଏବେ ଗର୍ଭବତୀ।
କାଇଁ ତମର ଜାଗା କଲେ ଭରସା କଣ ଟିକେ ଶୁଣେ।
ଏଇଥିପାଇଁ ଯେ ସେ ହଉଛନ୍ତି ଏ ଘରର ବଡ଼ ବୋହୂ।
ବୋହୂ,
ଅଛି, ଟଙ୍କା ଦେଇ ପାଠ ପଢେଇଥିଲି କଣ ଏଇଥିପାଇଁ?
ଟଙ୍କା ଦେଇଥିଲେ ବୋଲି ମୋ ସ୍ତ୍ରୀ ସହିତ ମୋ ଘରେ ରହି ଗୋଟେ ରାସଲୀଳା ଚଲେଇଛ।
ମୌସୁମୀ, ତମେ ଘରୁ ଯା, କପଡ଼ା ନେଇ ଆସ, ଆମେ ଘର ଛାଡ଼ି ଚାଲିଯିବା। ଏ ତୁ ଆଜି ଦେଢ଼ଶୁର ଭାଇ ବୋହୂ ସମ୍ପର୍କରେ କଳଙ୍କ ଲଗେଇଦେଲୁ।
କାହିଁକି ନୁହେଁ? ଆରେ ସେ କେବେ ସନ୍ଦେହ କରିବ? ସ୍ୱାମୀ ଚାହୁଁନଥିବା ଯେତେବେଳେ ସେ ଲୋକଟାକୁ ରଖିବା ପାଇଁ ଘରେ ଏମାନେ ପ୍ରତିଶ୍ରୁତି ଦଉଛନ୍ତି, ଆରେ ସିଏ କେବେ ସନ୍ଦେହ କରିବ?
ବିରାଜ, ତମେ ଯାହା ଭାବୁଛ ସେଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ଏଇ ଲୋକଟାକୁ ମୁଁ ଘୃଣା କରେ।
ଘୃଣା କର, ଯଦି ତମେ ଘୃଣା କର ତାହେଲେ ଜୋତା ଧର, ତାକୁ ଜୋତାରେ ପିଟି ପିଟି ଏ ଘରୁ ବିଦା କର।
ଆଉ ଡର କହୁଛି,
ଏ ଜୋତାରେ ପିଟି ପିଟି ତାକୁ ଏ ଘରୁ ବିଦା କର। ଧର, ତାକୁ ଜୋତାରେ ପିଟି ପିଟି ଏ ଘରୁ ବିଦା କର।
ଆରେ ବୋଉମା, ଅଟକି ଗଲ କାହିଁକି? ମାର, ମାରି ମାରି ତମ ସ୍ୱାମୀକି ବୁଝାଇ ଦିଅ ଯେ ତମେ ହଉଛ ଜଣେ ନିଜ ପିତା। ବୋଉମା, ଆଜି ଏ ବଡ ଭାଇର ଆଗେ ତମ ସ୍ୱାମୀଙ୍କ ମନରେ ଉଙ୍କି ମାରୁଥିବା ସନ୍ଦେହର ବୁଢ଼ିଆଣୀ ଜାଲଟାକୁ ସବୁଦିନ ପାଇଁ ଛଡ଼େଇ ଦିଅ। ଦୁନିଆକୁ ଦେଖାଇ ଦିଅ ଯେ ତମେ ହଉଛ ଗୋଟେ ନିଜ। ଆରେ ବୋଉମା, ପିଟି ପିଟି ତମ ସ୍ୱାମୀକି ବୁଝାଇ ଦିଅ ତମେ ଟିକେ ବଡ ଭାଇର ନିୟମ।
କାହିଁକି ଗୋଟେ ନିର୍ଦ୍ଦୋଷ ମଣିଷକୁ ଏମିତି ପିଟି ଚାଲିଛ? ଆରେ ସେ କଣ କରିଛନ୍ତି ତମର?
କାହିଁକି ନା ସେ ତମ ଜୀବନଟାକୁ ନଷ୍ଟ କରିଦେଇଛନ୍ତି, ତମକୁ ମା ସଜେଇ ଦେଇଛନ୍ତି।
ନା, ସେ ମୋ ଜୀବନକୁ ନଷ୍ଟ କରିଦେଇ ନାହାନ୍ତି। ଯିଏ ମୋ ଜୀବନଟାକୁ ନଷ୍ଟ କରିଦେଇଛି ତାଙ୍କ ନାଁଟା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ଏ ଆକାଶଟା ଛିଡ଼ି ଦି ଫାଳ ହେଇଯିବ। ପାରିବ ସେ ଲୋକଟାର ପ୍ରତିଶୋଧ ନେଇପାରିବ?
କଣ
କିଏ ସେ ଲୋକ?
ସେ ଲୋକ ଆଉ କେହି ନୁହନ୍ତି, ସେ ଲୋକ ହଉଛନ୍ତି ତମ ଭାଇ ଚନ୍ଦ୍ରପ୍ରତାପ। ହଁ ସନ୍ଧ୍ୟା, ସେଦିନ ଚନ୍ଦ୍ରପ୍ରତାପ ମୋ ସହିତ।
ରାଜ, ପାଇଗଲୁ ତ ସନ୍ଦେହର ବୁଢ଼ିଆଣୀ ଜାଲରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତରଟା ପାଇଗଲୁ ନା?
ଜାଣିଛି ଭାଇ, ଜାଣିଛି। ପ୍ରକୃତ ସତ୍ୟଟାକୁ ସାମ୍ନା କରିବା ପାଇଁ ବୋଲି ମୁଁ ଅଭିନୟ କରୁଥିଲି ଭାଇ। ହେଲେ ତମର ଭଳି ଦେବତାକୁ ମୁଁ କେମିତି ସନ୍ଦେହ କରିପାରିବି? କେମିତି କରିବି ଭାଇ? ହେଲେ ଏଇ କଥାଟାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ତମ ପାଇଁ ବୋଲି ଅଭିନୟ କରୁଥିଲି ଭାଇ। ତମେ ଏଭଳି ମଣିଷ ଭାଇ, ମୁଁ ତମକୁ କୋଉ ହୃଦୟରେ ପୂଜା କରିବି? ମୋ ପାଖରେ ସେ ହୃଦୟ ନାହିଁ ଭାଇ, ମୋ ପାଖରେ ସେ ହୃଦୟ ନାହିଁ।
ନାଇଁ ବିରାଜ, ତୁ ଯଦି ମତେ ପ୍ରକୃତରେ ଭଲ ପାଉଥାଉ, ତୋ ମନରେ ସନ୍ଦେହର ବୁଢ଼ିଆଣୀ ଜାଲଟାକୁ ଛିଡେଇ ଦେ। ସେ ବୋଉ ମାଟାକୁ ତୁ କ୍ଷମା କରିଦେ।
ସେଦିନ ଭଲ ପାଇବାର ରାକ୍ଷସଟା ମତେ ଏମିତି ଗ୍ରାସ କରିଥିଲା ଯେ ମୁଁ ମୋର ସବୁ କିଛି ଭୁଲି ଯାଇଥିଲି। ମୁଁ ବହୁତ ଅନ୍ୟାୟ କରିଛି ଭାଇ, ଆପଣ ମତେ କଣ କ୍ଷମା କରିଦେବେନି?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ମୁଁ ବଞ୍ଚିବିନି, ବଞ୍ଚିବିନି ମୌସୁମୀ। ବାପା, ବ୍ଲଡ ଦେଲା ବେଳେ ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ବାପା, ବାପା,
କଣ ହେଇଛି ତୋର? କଣ ହେଇଛି?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି ବାପା, ମୁଁ ବଞ୍ଚିବିନି ବାପା।
ମୁଁ ମୋର ସବୁ ସମ୍ପତ୍ତି ବିକ୍ରି କରି ମୁଁ ତୋତେ ଭଲ କରିବି। ମେଡିକାଲକୁ ଯା।
ଆହ, ଆହ, ଆହ।
ପେଲା, ଆବେ ପେଲା, ଡାକିଲୁ, ଡାକ ସେ ଦିଦିକୁ ଡାକିଲୁ।
କଣ ହେଲା? ଟିକେ ଚିପି ନେବି କି?
ନା, ଥାଉ, ଆଉ ଚିପେ ନା, ବେଶୀ ଚିପିଲୁ। ଇଲୋ ହେ, ତୁ ସେଇ ପେଲାଟାକୁ କି ମନ୍ତ୍ର ଶିଖେଇଛୁ କିଲୋ? ତୋ ପ୍ରେମରେ ଖାଲି ଉବୁ ଟୁବୁ ଉବୁ ଟୁବୁ, ଜମା ମୋ କଥା ଶୁଣୁନି। ବାହାର ବାହାର, ତୁ ମୋ ଘରୁ ବାହାର।
କଣ କହିଲୁ? ମୁଁ ବାହାରିବି? ନାଇଁ ବେ, ମୁଁ ଏଇଠି ରହିବି।
ହାଟିଆଣି ପଦର ବୋଲି ବାହାରୁ ମୋ ଘରୁ। ମୋ ଘରେ ନାଇଁ କରୁଛୁ ମତେ। ତାହେଲେ ନାନାଳ ଚୁପୁ ନା ଚୁଟି ହେଲେ ବାହାର ଛାଡ଼ି ଆଇଲ।
ଦେଖିଆ,
କିରେ, ତୁ କୋଉ ଅଣ୍ଡା ଠେଙ୍ଗା ବାଡି ଯେମିତି ଯାଉଛୁ କିଲୋ? କିଏ ଗୋଟେ କାଟୁଛି ତୁ ମାରିଲେ। କିଏ କିଲୋ ତୁ?
ମୁଁ କିଏ ତୁ ଚିହ୍ନିନୁ?
ନାଇଁ।
ପଚାରୁନୁ ମୁଁ କିଏ?
ହଁ?
ମୁଁ କିଏ ପଚାରୁନୁ?
କିଏ କହୁନୁ?
ମୁଁ ହଉଛି ସିବିଆଇ ଇନ୍ସପେକ୍ଟର ମଧୁସ୍ମିତା ମହାପାତ୍ର।
ଏ ଶଳା ଏମିତି ଉଲ୍ଟା ପାଲ୍ଟା କଣ ହେଇଗଲାଣି?
ଆରେ ସତ କହ, ରେଞ୍ଜର ଶୁଭେନ୍ଦୁ ମହାପାତ୍ରକୁ ମର୍ଡର କରିଛି କିଏ? କିଏ ବେ?
ଏଠି ବିଶ୍ୱାସ କରେ, ତଣ୍ଟିରେ ଦେଖୁନୁ, ତଣ୍ଟି ଦେଖୁନୁ, ସତ କହୁଛି ଲୋ ଟଙ୍କି, ମୁଁ ଜାଣିନି ତାକୁ କିଏ ମାରିଛି।
କଣ କହିଲୁ? ତୁ ଜାଣିନୁ ରେଞ୍ଜର ଶୁଭେନ୍ଦୁ ମହାପାତ୍ରକୁ କିଏ ମର୍ଡର କରିଛି ଜାଣିନୁ?
ନାଇଁ ନା।
ଗୋଟେ ବାଡି ଆଉ ଗୋଟେ ରସି ନେଇ ଆସ, ତାର ମାମଲାଟି ଆଜି ମୁଁ ବୁଝିବି।
ଏଇ ନିଅନ୍ତୁ ଦିଦି, ବାଡ଼ି।
ଆରେ ଏ କଣ ଛତିଆ ପିଲା ଶଳା, ତୋର ଏ କି ଅବତାରରେ କୋଉ ଯାତ୍ରା ପାଟିରେ ଆଇଛୁ ନା କଣ?
ତୁ ଜାଣିନୁ ରେ ବାକୁଡ଼ା, ପୋଲିସ ଚାକିରି ପାଇଯାଇଛି ରେ।
ଆଉ ରେ ଶଳା, ଇଆଡ ନା ବେଲେ ଇଆଡ ନଉଛୁ, ତତେ କିଏ ଚାକିରି ଦେଲେ ବେ ସୋଲ୍ଡି ଛଡା?
ଏ ଅଞ୍ଚଳରେ ତୁ ମୁଁ ଯାହା ଦେଖିଛି ଦି ଦିଟା ବେପାର ଚଲେଇଛୁ।
କି ବେପାରୀ ଲୋ?
ଆଗେ ତ ମାଛ ଡିପୋଟାକୁ ସିଲ୍ କରିବି, ତାପରେ ଯାଇ ଯୋଉ କଥା।
ଏ ଶଳା,
ଆବେ ଅଞ୍ଚଳରେ ବୁଲି ବୁଲି ମାଛ ବେପାର କରୁଛୁ, ଇଆଡ଼େ ଦି ନମ୍ବରୀ କାମ ଆଣି ସେଠି ପଶଉଛୁ।
ଏ ର ର ର,
ଆବେ ସତ କହ, ରେଞ୍ଜର ଶୁଭେନ୍ଦୁ ମହାପାତ୍ରକୁ ମର୍ଡର କରିଛି କିଏ?
ଏଇଟା ବୋଧେ ହଗି ପକେଇଲା।
ହଁ, ମତେ ବି ସେଇଆ ଠିକ ଲାଗୁଛି। ଏଇଟା ବୋଧେ ଝାଡା ବସି ପଡିଲା ନା କଣ? ଆଉ ହେଲା, ଶୀଘ୍ର ଏଟାକୁ ବାନ୍ଧି ପକା, ସେଲ୍ ଭିତରେ ପୁରେଇ ଦିଅ। ଆଉ ମୁଁ ବି ଦେଖିବି ସତ କଥାଟା ସେ କେମିତି ନ ମାରିଲା।
ବୁଝିଲୁ ନା ବାପା, ତୁ ଆମକୁ ଦକ୍ଷିଣୀ ଭାଷା ଶିଖେଇଥିଲୁ ନା, ଦିଦି ତତେ ଢେଙ୍କାନାଳିଆ ଭାଷା ଆଉ ମୁଁ ତତେ ଖୋର୍ଦ୍ଧା ଭାଷା ଶିଖେଇବି। ଯା।
ହ୍ୟାଲୋ, କି ମାକ ମାତଲ ହଳଦିଆ ବେସର ପାଣି ଗାଦଲ?
ଶୀଘ୍ର ବାନ୍ଧି ପକା, ମୁଁ ଦେଖିବି ସେଲ୍ ଭିତରେ କେମିତି ନ ବାନ୍ଧି।
ହଁ, ନାଇଁ ନାଇଁ, ବେସର ପାଣି ଆଉ କାନ ମୋର ରାଗ ହଉଛି, ଆଉ ସମ୍ଭାଳି ପାରୁନି।
ରାଗ
ବନ୍ଦ କର।
ଆଲୋ ଆଲୋ ଆଉ ଦିଶିଲେ ଅନ୍ଧା ଅନ୍ଧା କରିଦେଲେ ଶନି ପାତ ଶନି ପାତ ଖରା ଭାରି ଥଣ୍ଡା ଥଣ୍ଡା।
ଏ ବଦମାସ ବୁଢାକୁ ଟିକେ ବୁଝି ଦିଅ ତ।
ମୁଁ ଦେଖୁଛି ସୁଲଗ୍ନା, ତମେ ଏକ ନମ୍ବର ଦୁଷ୍ଟ ବୋହୂଟା। ଇରେ ଯେତେ ହେଲେ ବି ସେ ତମ ଶ୍ୱଶୁର ନା, ଏମିତି ମାରଧର କରିବାଟା ଆରେ କଣ ଠିକ ହଉଛି? ପାପ, ଖାଲି ପାପ ନୁହେଁ ତ ଘୋର ପାପ।
ଆରେ ପାପି, ସେ ଉଇଲ ପତ୍ର ଦସ୍ତଖତ କରିବାକୁ ମୁଁ ରାଜି। ଆରେ ଯେତେବେଳେ ମୋ ମର୍ଯ୍ୟ ରହିବନି, ସେ ସମ୍ପତ୍ତି ରହି ମୋର କି ଲାଭ?
ଠିକ ଅଛି।
ଦିଅ।
500 କୋଟିର ସମ୍ପତ୍ତି ଆଜି ଏ ଚନ୍ଦ୍ରବଦନ ହାତ ମୁଠାରେ। ସୁଦୂର କଲିକତାରୁ ଟାର୍ଗେଟ ନେଇ ଆସିଥିଲି ଓଡ଼ିଶା, ହେଲେ ଆଜି ମୋ ଟାର୍ଗେଟ ମୋ ହାତ ମୁଠାରେ।
ବାବୁ, ବାବୁ, ଟିକେ ଶୀଘ୍ର ଆସନ୍ତୁ। ବାବୁ, ବାବୁ, ଟିକେ ଶୀଘ୍ର ଆସନ୍ତୁ।
ଆରେ ତୁ ପୁଣି ଏଠି କାହିଁକି ଆସିଛୁ? ଓ, ସେଦିନର ପ୍ରତିଶୋଧ ନିଶାଟା ଏପର୍ଯ୍ୟନ୍ତ ତୋ ମୁଣ୍ଡରୁ ଓହ୍ଲେଇନି ବୋଧେ।
ସେମିତି କିଛି ବି ନାହିଁ ଚନ୍ଦ୍ର, କିଛି ସାହାଯ୍ୟ ଆଶାରେ ଆସିଛି।
ସାହାଯ୍ୟ? ଆଲୋ କହ, ମୁଁ ତୋର କି ପ୍ରକାର ସାହାଯ୍ୟ କରିପାରେ?
ଦେଖ, ମୋ ଝିଅଙ୍କର ବ୍ଲଡ କ୍ୟାନ୍ସର, ଆଉ ଡକ୍ଟର କହୁଛନ୍ତି ଅନେକ ଟଙ୍କା ଖର୍ଚ୍ଚ ହବ। ଦୟାକରି ମତେ କିଛି ଟଙ୍କା ସାହାଯ୍ୟ କର।
ୟାକୁ ହିଁ କହନ୍ତି ପ୍ରକୃତରେ ସ୍ତ୍ରୀ। ଜଣକ ଔରସକୁ ଗର୍ଭରେ ଧରିଛୁ, ଆଉ ଜଣକ ଜୀବନ ବଞ୍ଚେଇବା ପାଇଁ ମୋ ପାଖକୁ ଟଙ୍କା ପାଇଁ ଆସିଛୁ। ଭଲ ଭଲ, ୟାକୁ ହିଁ କହନ୍ତି ପ୍ରକୃତରେ ସ୍ତ୍ରୀ। ଛାଡ଼ ସେ କଥା, ମୁଁ ତୋତେ ଟଙ୍କା ଦେବି ସତ, ହେଲେ ବିନିମୟରେ ତୋତେ ସେ ଛୁଆଟାକୁ ନଷ୍ଟ କରିବାକୁ ପଡିବ।
ବିନିମୟରେ? ନାଇଁ ଚନ୍ଦ୍ରବଦନ, ନାଇଁ, ଏତେ ବଡ ନିଷ୍ଠୁର ହେଇଯାଅନି ତମେ। ଏ ପିଲାଟା ପାଇଁ ମୁଁ ଗୋଟେ କଳଙ୍କିନୀ ହେଇଯାଇଛି। ଏ ଦୁନିଆର ଛେପ ଦେଖାରେ ମୁଁ ପୋତି ହେଇଯାଇଛି। ଆରେ ଏ ପାପି, କେମିତି ନିଜ ରକ୍ତକୁ ଆଜି ନିଜ ହାତରେ ଶେଷ କରିବା ପାଇଁ ଚାହୁଁଛୁ? କେମିତି? ନା, ଏ ପିଲାଟା ଜନ୍ମ ହବ ଆଉ ଏ ପିଲାଟା ନିଶ୍ଚୟ ଏ ଦୁନିଆର ଆଲୋକ ଦେଖିବ।
ଚନ୍ଦ୍ର ଦିଶିଲେ ଆଲୋ, ଦିଶିଲେ ଅନ୍ଧାର, ହାତ ମାରିଦେଲେ ସନ୍ନିପାତ, ଥଣ୍ଡା, ଭାରି ଥଣ୍ଡା, ଥଣ୍ଡା, ଥଣ୍ଡା। କଣ କହିଲୁ ହାରାମଜାଦି? ସେ ଛୁଆଟାକୁ ଏ ଦୁନିଆ ଦାଣ୍ଡ ଦେଖେଇବୁ? ନାଇଁରେ, ମୁଁ ଶାଲି ତୋର ଏମିତି ଅବସ୍ଥା କରିବି ଯେ ତୁ ଶାଲି ବଞ୍ଚିବାର ରାହା ଟିକେ ପାଇବୁନି। ଆଲୋ ଭଲରେ କହୁଛି, କହ, ସେ ଛୁଆକୁ ନଷ୍ଟ କରିବୁ ନା ଏଠି ମରିବୁ?
ନାଇଁ ଚନ୍ଦ୍ର, ନାଇଁ, ତମେ ଯେତେ କହିଲେ ବି ଏ ପିଲାଟାକୁ ମୁଁ ନଷ୍ଟ କରିପାରିବି
କଣ କହିଲୁ ହାରାମଜାଦି? ନଷ୍ଟ କରିବୁନି?
ନାଇଁ।
ହବ। ଏବେ କଣ କରିବେ? ସେଇ ପଇସାରେ ମେଡିସିନ ଆଣି ଖାଇବେ।
ଶଳା।
ଶଳା ଭାଡୁଆ।
ଖୋଲୁନୁ ବେଶ କାନେ ବୁଲେଇ କରିପାରୁନୁ। ଏଇଟା ବୁଲୁନୁ ବେଶ କାନ୍ଧା ଏଇଟା।
କଣ
ପ୍ରତିଶୋଧ ପ୍ରତିଶୋଧ ଦେବା ପାଇଁ ମୁଁ ତମ ମାନଙ୍କ ସାମିଲ ହେଇଥିଲି।
ର ର ର,
ଆଜି ତତେ ଛାଡ଼ିବିନି। ଯଦି ଜୀବନ ବଞ୍ଚାଇବାକୁ ଚାହୁଁଛୁ ତେବେ ଚାଲିବା।
କି ପ୍ରତିଶୋଧ?
ତମେ ମୋ ବାପାକୁ ମାରି ଦେଇଛ।
ର ର ର, ଏ ର ର, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଆମେ 5-6 ଲୋକ ମର୍ଡର କରୁଛୁ। ତୋ ବାପା କୋଉଟା କିରେ? ର, ମୁଁ ମନେ ପକଉଛି। ହଁ, ବଡ ସିଂ ଛକରେ ଯୋଉ ବରା ପିଆଜ ବିକୁଥିଲା ସିଏ କିରେ? ଆଉ
ମରିଗଲେ।
କିରେ, ତୋ ବାପା କିଏ?
ତାହେଲେ ତୁ ରହ, ତତେ ମୁଁ କହୁଛି କିଏ ବାପା। ଯାଅ ଭାଗ ବେଟା, ଆରେ ଭାଗ,
ସତ କଥା, ତୋ ବାପା କୋଉ କିଏ କିଏ
ଆଗେ ତୁ ଭାଗ।
କଣ କରିବି?
ତୁ କିଛି ଜାଣିନାହୁଁ, ତୁ ଜଲ୍ଦି ଭାଗ ଭାଇ।
କିଏ? ତୋ ବାପା ରେଞ୍ଜର ନା ଫରେଷ୍ଟର ଥିଲେ ସିଏ କିରେ?
ଭାଗ ଭାଇ, ଭାଗ, ତୁ ଭାଗ, ଆରେ ଭାଗ ଭାଇ।
ଏ ଶଳା, ର।
ବହି ରଖୁନୁ, ବହି ରଖୁନୁ, ଦଉନୁ ବେ। ସେଇଠି ବହି ରଖ, ରଖିଦଉନୁ। ସେଇଟା ଆଗେ ଭରିଦେ।
କଣ କଲୁ ବେ ପୋଲିସିଆ? ଆବେ ଶେଷରେ ବୃଷଭଟାକୁ ତୁ ମାରିଦେଲୁ। ଛାଡ଼ିବିନି ତୋତେ, ସାଲାକୁ ହାଣିଦେବି।
କଣ ହବ? ସେଇଦିନ ତ ଭଉଣୀକୁ ଯିଏ ମାରିଥିଲା ସେ ଆଉ କେହି ନୁହଁ, ସେ ହଉଛି ସେଇ ଚନ୍ଦ୍ର ପ୍ରତାପ। ସେଇ ତମ ବସ୍ତିରେ ପଶି ତୋ ଭଉଣୀ ଦୁଷ୍କର୍ମ କରି ମାରି ଦେଇଥିଲା।
ମିଛ ଭାଇ, ମିଛ କହୁଛୁ, ମିଛ କହୁଛୁ। ହାଣିଦେବି ତୋତେ, ହାଣିଦେବି ତୋତେ।
ଭଲ ରୂପ
ଏ ପୋଲିସିଆ, ଆବେ ସେଦିନ ମତେ କଥା କହିନଥିଲୁ କାହିଁକି ବେ? କାହିଁକି କହିନଥିଲୁ ଭାଇ? ହାଣିଦେବି ସେ ଚନ୍ଦ୍ର ପ୍ରତାପକୁ, ହାଣିଦେବି ତାକୁ। ମତେ ମୋହରା ସଜେଇ ସେ ମୋ ସହିତ ବେଇମାନି କରିଛି, ମୋ ଭଉଣୀଟା ସହିତ ଦୁଷ୍କର୍ମ କରିଛି। ଛାଡ଼ିବିନି ବେ, ହାଣିଦେବି ତାକୁ। ତା ପୂର୍ବରୁ ମୁଁ ତତେ ମାରିଦେବି ବେ ସାଲା।
ଭୁଲ କରୁଛ। ଆମ ସମସ୍ତେ ଜଣେ ଭଲ ମଣିଷ ହେଲେ ବି ତା ଭିତରେ କିଛି କାହାଣୀ ଲୁଚି ରହିଛି। ହଁ, କାହାଣୀ ସେ ଚନ୍ଦ୍ର ପ୍ରତାପ ଗୋଟେ ମାୟାବୀ, ତା ମାୟା ଜାଲରେ ଆମ ସମସ୍ତଙ୍କୁ ଛନ୍ଦି ଦେଇଛି।
ବେ ଉଲ୍ଲେଇ
ସେ ମୋ ବାପାକୁ ବି ମାରି ଦେଇଛି, ଆଉ ସମୁଦ୍ର ଭଉଣୀକୁ ବି ଦୁଷ୍କର୍ମ କରି ମାରି ଦେଇଛି, ଆଉ ମୋ ପରିବାରଟାକୁ ଛାରଖାର କରିଦେଇଛି ସେଇ ଚନ୍ଦ୍ର ପ୍ରତାପ।
ଏପଟେ ରଖୁନୁ।
ତାହେଲେ ଆମ ତିନି ଜଣ ସେ ଗୋଟେ ଟାର୍ଗେଟ, ସେ ଶଳା।
ସେଇ ଚନ୍ଦ୍ର।
ଓ ଚନ୍ଦ୍ର ଦିଶିଲେ ଆଲୋ ଆଲୋ, ନ ଦିଶିଲେ ଅନ୍ଧାର। ହାତ ଧରିଦେଲେ ଶନି ବାଜେ ଶନି ବାଜ। ଭାରି ଥଣ୍ଡା ଥଣ୍ଡା। ସୁଦୂର କଲିକତାରୁ ଟାର୍ଗେଟ ନେଇ ଆସିଥିଲି ଓଡ଼ିଶା। ଆଜି ସେ ଟାର୍ଗେଟ ମୋ ହାତ ମୁଠାରେ ମୁଠାରେ। 500 କୋଟିର ସମ୍ପତ୍ତି।
Hi darling.
ଓ ହାଏ ସୁଲଗ୍ନା।
ବର୍ତ୍ତମାନ ମାନ ଗୋବିନ୍ଦ ରାୟ ବାହାଦୁରର ସବୁ ସମ୍ପତ୍ତି ଆମ ହାତ ମୁଠାରେ। ମୁଁ ସେ ସୂର୍ଯ୍ୟଙ୍କ
ଠାରେ।
ତା ମାନେ ଆଜି ଯାଏ ତୁ ମୋ ସହିତ ଖେଳ ଖେଳୁଥିଲୁ?
ମୁଁ ତୋ ସହିତ ବାଘ ବଜାରି ଖେଳ ଖେଳୁଥିଲି।
ମୋ ସୁଲଗ୍ନା ହସିଲେ ଫୁଲ, ଛୁଇଁଲେ କଣ୍ଟା, ହସିଲେ ଫସିଲୁ, ଛୁଇଁଲେ ମଲୁ। ମୁଁ ଯାହା ଚାହେଁ ତାହା ହାସଲ କରେ। Go start to finish. ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ତୋର ସବୁ କଳା କାରନାମା ପୋଲିସ ଆଗରେ ଜଣେଇଦେବି।
ଓ କଳା, ଓ ବେପାର କଳା, ଓ ଏଇ କଳା ରାଇଜର ବାଦଶାହ ଚନ୍ଦ୍ରପ୍ରତାପ। ଓ କଳାକାରନାମା ପୋଲିସ ଆଗରେ ଦେବା ପୂର୍ବରୁ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଶାଲି ବଞ୍ଚିବାର ରାହା ପାଇବୁନି ଲୋ।
ଚନ୍ଦ୍ରପ୍ରତାପ,
ଆଲୋ ଭଲରେ କହୁଛି, ଏଠୁ ପଳେଇ ଯା, ତା ନହେଲେ ମୁଁ ତତେ ଏଠି ସବୁଦିନ ପାଇଁ ରାମ ନାମ ସତ୍ୟ କରିଦେବି ଲୋ, କରିଦେବି ଲୋ।
ଚନ୍ଦ୍ରପ୍ରତାପ, ବେଇମାନ, ବିଶ୍ୱାସଘାତକ।
କଣ କହିଲୁ ହାରାମ ଦେବି? ମୋ ବିଶ୍ୱାସଘାତକ ବେଇମାନ।
ଚନ୍ଦ୍ରପ୍ରତାପ, ମୋ ପରିବାରଟାକୁ ଛାରଖାର କରିଦେଇଛୁ, ମୋ ବୋହୂମାନଙ୍କୁ ଆଜି ମାରି ଦେଇଛୁ, ଛାଡ଼ିବିନି ବା ଶଳା, ତୋତେ ଏଇଠି ମାରିଦେବି ବେ।
ଏ ବାଧ୍ୟ, ଆରେ ରହ ରହ, ଏତେ ଗରମ ହନି ରେ। ଆରେ ଏତେ ଗରମ ହବାଟା ତୋ ପକ୍ଷରେ ଆଦୌ ଉଚିତ ନୁହଁ। ଆରେ ଯା ଯା, ଏଠୁ ପଳେଇ ଯା। ଆଉ କିଛି ଦିନ ବଞ୍ଚି ରହିଲେ ତୋ ସେଇ ସ୍ତ୍ରୀଟା ଆଉ ତୋ ବୁଢା ବାପାଟାର ଶୁଦ୍ଧିକ୍ରିୟା କରିବୁ ବେ। ଆବେ ଯା ଯା, ପଳେଇ ଯା ଏଠୁ।
ନାଇଁ ବେ ଶଳା, ମରିବି ପଛେ ତୋତେ ମାରିକି ହିଁ ଦେବି। ଆରେ ଶଳା, ତୋତେ ଏଇଠି ସିଧା ମାରିବି ବେ।
ନାଟକ ଅଛି ଭାଇ, ବସି ପଡ଼ନ୍ତୁ। ଆହୁରି ଗୋଟେ ଦୃଶ୍ୟ ଅଛି, ଦୟାକରି ବସିଯାଆନ୍ତୁ।
ସୁଜାତା, ତମକୁ ଦେଇଥିବା ଧୋକାର ପରିଣାମଟା ଏତେ ଭୟଙ୍କର ହବ ମୁଁ ଜାଣିନଥିଲି ସୁଜାତା। ଆଜି ମୋର ସବୁ ଆପଣାର ସବୁ ପର ହେଇଗଲେ, ପାଲଟି ଗଲି ଗୋଟେ ନିଃସ୍ୱ ମଣିଷ। କେହି ମୋ ପାଖରେ ନାହାନ୍ତି, କେହି ନାହାନ୍ତି।
ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିଛି ମୋ ଭୁଲର ପ୍ରାୟଶ୍ଚିତ ନାହିଁ, ମତେ କ୍ଷମା କରିଦିଅ ବାପା।
କଥା କହିବାକୁ ତୁ କିଏ?
ତମ କର୍ଣ୍ଣ ହାରିଗଲି ବାପା। ଜୀବନର ପଶାଖାଲି ଖେଳରେ ଏ କର୍ଣ୍ଣଟା ଆଜି ସବୁଦିନ ପାଇଁ ହାରିଗଲା। ଆଜି କାହିଁ ତମ କୋଳରେ ଶୋଇବାକୁ ଭାରି ମନ ହଉଛି ବାପା। ତମ କୋଳରେ ଶୁଆଇ ମତେ ଟିକେ ଗେଲ କରିଦବ ନା? ତମ କୋଳରେ ଶୁଆଇ ଜହ୍ନ ମାମୁଁର ଗପ କହିବ। କୁହ ବାପା, ମତେ କଣ ତମ କୋଳରେ ଶୁଆଇବନି? କୁହ ବାପା।
ଆ ଧନମାଳି, ଆ ବନମାଳୀ, ଆ ବନମାଳୀ, ଆ ମୋ କୋଳକୁ ଆ।
ବାପା।
ହେଲା ଦ୍ୱିତୀୟ ସୂଚନା, ରାଜା ମହାପାତ୍ର ବଡ଼ବର୍ଷୀ ଚନ୍ଦ୍ରପ୍ରତାପ ରୋଲରେ ମନମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ବିଶେଷ ଘୋଷଣା, ଲୁଣପଡ଼ା ଶାସନ ରାଜା ବିଷୋୟୀ ଡକ୍ଟର ରୋଲରେ ମନୋନୀତ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ସିଆଡ଼ିମାଳ ଯୋଗୀ ବିଷୋୟୀ ସେ ଡକ୍ଟର ରୋଲରେ ମନୋନୀତ ହୋଇ 200 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ। ଗୌରା କୋଉଠି ଅଛ? ଜଲ୍ଦି ଆସ। ଗୌରା ଟୁନା କୋଉଠି ଅଛ? ଢୋଲିଆ ଜଲ୍ଦି ଆସ।